ବହୁତ ସିଭିୟର ରୋଲିଂ ହେବ, ଠିକ୍ସେ ନା ଠିଆ ହେଇପାରୁଥିବୁ, ନା ଖାଇପାରୁଥିବୁ, ନା ବସିପାରୁଥିବୁ, ନା ଶୋଇପାରୁଥିବୁ। ତ ଏଗୁଡ଼ା ହେଲେ ନା ବାନ୍ତି ହେବ, ମୁଣ୍ଡ ବୁଲେଇବ, ବାନ୍ତି ହେବ, ଇଭିନ୍ ସର୍ଟନ୍ ଏକ୍ସଟେଣ୍ଟ ରକ୍ତ ବାନ୍ତି ବି ହେବ। ସେଇଟା କୃଷ୍ଣପଟ୍ଟନମ ପାଖରେ ଆମେ ସେ ସାଇକ୍ଲୋନ୍ ଫେସ୍ କରିଥିଲୁ। ଅନଫର୍ଚୁନେଟଲି ଆମେ ସେ ସାଇକ୍ଲୋନ୍ I ଭିତରେ ଥିଲୁ। ଏତେ ଡିଜାଷ୍ଟର ଥିଲା ସେତେବେଳେ, ପୁରା ଇଞ୍ଜିନ୍ ଷ୍ଟପ୍ ହେଇଗଲା, ମାନେ ମୁଭମେଣ୍ଟ ହେଇପାରିଲାନି, ଏତେ ସିଭିୟର ଥିଲା। ଆଣ୍ଡ ତାର ଯେଉଁ ଫରୱାର୍ଡ଼ ପାର୍ଟ, ସେଇଟା ପୁରା ଡ୍ରାଷ୍ଟିକାଲି ପାଣି ଭିତରକୁ ଯାଉଥିବ, ଉଠୁଥିବ, ବାଡ଼େଇ ହେଉଥିବ। ସେଇଟାକୁ ପିଚିଂ କୁହାଯାଏ, ରୋଲିଂ, ପିଚିଂ, ୟଇଂ। ତ ଏଗୁଡ଼ା ହେଲେ ନା ବାନ୍ତି ହେବ, ମୁଣ୍ଡ ବୁଲେଇବ, ବାନ୍ତି ହେବ, ଇଭିନ୍ ସର୍ଟନ୍ ଏକ୍ସଟେଣ୍ଟ ରକ୍ତ ବାନ୍ତି ବି ହେବ। ତ ସେ ବହୁତ କିଛି ହର୍ଡଲ୍ସ ଆସେ ସେଇ ସମୟରେ। ବଟ୍ ନର୍ମାଲି ଆମକୁ ମେସେଜ୍ ଆସିଯାଏ ଯେ ସାଇକ୍ଲୋନ୍ ଆସିବାର ଅଛି। ତ ନର୍ମାଲି କମ୍ପାନୀ ସହିତ କନସଲ୍ଟ କରିକି ଡେଭିଏଟ୍ କରୁ ଆମେ ସେ ରୁଟ୍ରୁ। ବଟ୍ ଡେଭିଏଟ୍ କଲେ ବି ତାର ଇମ୍ପାକ୍ଟଟା ରୁହେ। ବହୁତ ସିଭିୟର ରୋଲିଂ ହେବ, ଠିକ୍ସେ ନା ଠିଆ ହେଇପାରୁଥିବୁ, ନା ଖାଇପାରୁଥିବୁ, ନା ବସିପାରୁଥିବୁ, ନା ଶୋଇପାରୁଥିବୁ, ଖାଲି ସବୁତକ ହଲୁଥିବ, ଯାହା ଧରିବେ ପ୍ଲେଟ୍ ଗୁଡ଼ା ଗଳି ପଡ଼ୁଥିବ, ଧରି ଧରି ଖାଇବାକୁ ପଡ଼ିବ, ଚାଲିପାରୁନଥିବ ଠିକ୍ସେ। 20 degree, 15 degree either side roll କରୁଥିବ। So it is difficult to stand.